ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତର ସଦରରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି, ଯାହାଫଳରେ ଗ୍ରାମର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ନିଜ ନିଜ ଘରୁ ହାଣ୍ଡି, ବାଲ୍ଟି, ଡେକ୍ଚି ଧରି କୋରାପୁଟ କାଶୀପୁର ମାଣ୍ଡିବିଶି ରାଜରାସ୍ତା ଅବରୋଧ କରି ରହିଛନ୍ତି। ଆମକୁ 4 ଦିନ ଧରି ବିଶୁଦ୍ଧ ପାନୀୟ ଜଳ ମିଳୁନାହିଁ, ତାହା ଆମକୁ ଯୋଗାଇ ଦେଲେ ରାଜରାସ୍ତାରୁ ହଟିବୁ, ନହେଲେ ଦିନରାତି ବସି ରହିବୁ, ହଟିବୁ ନାହିଁ ବୋଲି ମହିଳାମାନେ ଅଡ଼ି ବସିଛନ୍ତି। ଉକ୍ତ ଗ୍ରାମରେ 6ଟି ନଳକୂପ ରହିଛି, କିନ୍ତୁ ଏକ ହାଣ୍ଡି ପାଣି ବାହାରୁ ନାହିଁ। ଯେଉଁ ନଳକୂପରୁ ପାଣି ବାହାରୁଛି ତାହା ବ୍ୟବହାର ଉପଯୋଗୀ ନୁହେଁ, ସେଥିରୁ କେବଳ ଲୁହାଗୁଣ୍ଡ ଭଳି ପାଣି ବାହାରୁଛି। ଗ୍ରାମରେ 2ଟି ସ୍ୱଜଳ ଧାରା ରହିଛି, ତାହାର ମୋଟର ପୋଡ଼ିଯାଇଛି ବୋଲି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ଗ୍ରାମବାସୀ ନଳକୂପ ଖରାପ ହୋଇଥିବା ନେଇ ପଞ୍ଚାୟତରେ କହିଆସୁଥିଲେ, କିନ୍ତୁ କିଛି ପ୍ରଭାବ ପଡ଼ୁନଥିଲା। ଗ୍ରାମ ନିକଟରେ ଥିବା ନାଳ ବା ଯାହାର ଘରେ ବୋର୍ କରିଥିବେ ସେହିମାନଙ୍କୁ ପାଣି ମାଗି ଚାଲୁଥିବା କହିଛନ୍ତି। ସେହି ନାଳରେ ଗାଈଗୋରୁଠାରୁ ଆରମ୍ଭ କରି ଲୋକମାନେ ଓ ଲୁଗାପଟା ସଫା ମଧ୍ୟ କରି ଉକ୍ତ ପାଣିକୁ ବ୍ୟବହାର କରି ଆସୁଛନ୍ତି, ଯାହାଫଳରେ ଗ୍ରାମର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ନେତାଠାରୁ ଆରମ୍ଭ କରି ପଞ୍ଚାୟତ ପିଓ, ସରପଞ୍ଚ, ବ୍ଲକ ପ୍ରଶାସନରୁ ଆରମ୍ଭ କରି ଗୁହାରି କରି ଆସୁଥିଲେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଉନଥିବା ଗ୍ରାମର ମହିଳା ୱାର୍ଡ ସଭ୍ୟା ଅଁଳା କାଜାଙ୍କା, ଆଶା ମାଣ୍ଡିକା ପ୍ରମୁଖ ଅଭିଯୋଗ କରିଛନ୍ତି। ଏହାକୁ ତୁରନ୍ତ ସମାଧାନ କରାନଗଲେ ଦିନରାତି ଏମିତି ରାସ୍ତାରେ ବସି ରହିବୁ ବୋଲି ସତୀ ହୁଇକା, ମେଲା ମାଣ୍ଡିକା, କାଳିଙ୍ଗ ପ୍ରାସ୍କା ପ୍ରମୁଖ କହିଛନ୍ତି। ରାସ୍ତା ଅବରୋଧ କରି ପ୍ରାୟ 5 ଘଣ୍ଟା ହେବ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ବର୍ତ୍ତମାନ ଜିପିଓ ଶ୍ଵେତାମ୍ବର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ମହିଳାଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି କଥାକୁ ମହିଳାମାନେ ଶୁଣି ନଥିଲେ। ଘଟଣାସ୍ଥଳରେ କଲ୍ୟାଣୀସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରା ଓ ତାଙ୍କ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଦେଖନ୍ତୁ, ଆଜି ସିକରପାଇ ପଞ୍ଚାୟତରେ ପାଣିର ସମସ୍ୟା ଟିକେ ଥିଲା। ମୋଟର ଦିଟା ଖରାପ ହେଇଯାଇଥିଲା। ମୋଟର ଆମେ ଦିଟା ନୂଆଟା ମଗେଇ ଦେଇଛୁ। ଏବେ 15-20 ମିନିଟ୍ ଭିତରେ ଠିକ ହେଇଯିବ। ଲୋକ ବି ରାସ୍ତା ରୋକ ମାନେ କି ଓହରି ଯିବେ, କିଛି ଅସୁବିଧା ନାହିଁ। ଆଉ ଡ୍ରେନଟା ବି ଟିକେ ସମସ୍ୟା ଥିଲା, ମଇଳା ଆବର୍ଜନା ପଡ଼ିଛି, ସେଟା ବି ଆମେ କ୍ଲିନ୍ କରିଦେବୁ। ଏଇଟା ପଞ୍ଚାୟତର ପ୍ରୋବ୍ଲେମଟା ଆଜି ଆମେ ଜାଣିଲୁ। ତାପରେ ଆଗାମୀ ଦିନରେ ଯଦି ଏମିତି ହବ, ମୁଁ ଲୋକମାନଙ୍କୁ ବି କହିଦେଇଛି କି ଏମିତି ଯଦି ପ୍ରୋବ୍ଲେମ ଆସୁଛି, ଆପଣମାନେ ବ୍ଲକରେ କିଛି ଲିଖିତ ଆକାରରେ ଜଣାନ୍ତୁ, ସୋ that ଆମେ ତାକୁ ତୁରନ୍ତ ଠିକ କରିବୁ। ଏବେ ଯୋଉ ପ୍ରୋବ୍ଲେମଟା ଅଛି, ଶୀଘ୍ର ଯଥାଶୀଘ୍ର ଆମେ କେମିତି ସର୍ଟ ଆଉଟ୍ ହେଇପାରିବ, ଅଧଘଣ୍ଟା ଭିତରେ ହେଇଯିବ।
ନା ଆଶା ମାଣ୍ଡିକା, ଆମର ହେଲା ଗ୍ରାମ ସିକରପାଇ, ବ୍ଲକ ହେଲା କଲ୍ୟାଣସିଂହପୁର, ଜିଲ୍ଲା ହେଲା ରାୟଗଡ଼ା। ଆମେ ପାଣି କାକୁର୍ତ୍ତି ହଉଛୁ, 3 ଦିନ 4 ଦିନ ହେଲା ପାଣି ଆସୁନି। ଆମେ ସେଇଥିପାଇଁ ଏଠି ଆଜି ଷ୍ଟ୍ରାଇକ୍ କରିଛୁ। ଆମକୁ ନ୍ୟାୟ ଦରକାର ଆଉ ପାଣି ବି ଦରକାର। ଆଉ ଏଠି ବୋର ବି ଖରାପ ହେଇଯାଇଛି, ମଟର ବି ପୋଡି ଯାଇଛି, ଦୁଇଟା ବି ଖରାପ ହେଇଯାଇଛି। ସେଥିପାଇଁ ଆମକୁ ପାଣି ଦରକାର। କେମିତି ନ ଆମେ ପାଣି ନଥିଲେ ଆମେ କେମିତି ବଞ୍ଚିବୁ? ପାଣି ନଥିଲେ କଣ ଆମେ ଚାଉଳ ଭାଜିକି ଖାଇବୁ? ଆମକୁ ଏଟା ନ୍ୟାୟ ଦରକାର। ଆଉ ଆମକୁ ଏଠି ଗୋଟେ ପାଣି ଟାଙ୍କି କରିଦିଅନ୍ତୁ। ଆମକୁ ପାଣି ଦରକାର, ଆମକୁ ସବୁ ଦରକାର। ଆଉ ଏଠି ସବୁ କିଛି ଆସିଛି କହୁଛନ୍ତି, ଏଠି କିଛି ଆସୁନାହିଁ। ଏଠି ଖାଲି ପାଣି ଅସୁବିଧା। ମରିଗଲେ ବି ପାଣି ଅସୁବିଧା, ବୋର ଖରାପ ହେଇଗଲେ ବି ପାଣି ଅସୁବିଧା, ଆଉ ବୋର ଯାକ ବି ଦୁଇଟା ଦୁଇଟା ଖରାପ ହେଇଯାଉଛି। ସେଥିପାଇଁ ଆଜକୁ 5 ଦିନ ହେଲା ପାଣି ଆସୁନି, କିଛି ଆସୁନି। ଆମେ ସେମିତି ବଞ୍ଚି କରି ରହୁଛୁ। ଇଆଡ଼େ ପାଣି ଆଣିଗଲେ ତମ ବୋରିଂ ନାହିଁ କି କହୁଛନ୍ତି, ତମର ପାଇପ୍ ନାହିଁ କି କହୁଛନ୍ତି। ଆମକୁ ପାଣି ଦରକାର, କେମିତି ହେଲେ ବି ନିହାତି ଦରକାର। ନଦୀର ପାଣି ପିଇବୁ ଆମେ? କଣ ନଦୀରେ ଯାଇ କରି ଗାଧେଇ କରି ଆସୁଛୁ, ହେଲେ ପାଣି ଆମକୁ ପିଇବାଟା ଅସୁବିଧା। ରାସ୍ତା ବି ଏତେ ଅପରିଷ୍କାର, ଡ୍ରେନ ବି ଏତେ ଅପରିଷ୍କାର, ଆଉ ପାଣି ଯାଉନି ଭଲରେ, ଆଉ ଡ୍ରେନ ବି ଏତେ ସଫାସୁତୁରା ନାହିଁ, କିଛି ନାହିଁ। ଆଉ ବୋରିଂ ବି ଭଲ କରିଦଉନାହାନ୍ତି। କାଲି ଆଣିଲେ, ଭଲ କରିବା ଲୋକ କିଏ ନାହାନ୍ତି ବୋଲି ଭଲ କରିଦେଲେ ନାହିଁ। ଆମେ ସରପଞ୍ଚକୁ ଜଣେଇଥିଲୁ, ପଞ୍ଚାୟତରେ ଯାଇକି କହିଥିଲୁ। କାଲି ସାମାନ ଆଣିଲେ ଆଉ ଭଲ କଲେ ନାହିଁ, କିଛି କଲେ ନାହିଁ। ସେମିତି ଆମ ଘରେ ସାମାନ ରଖିଦେଇଛନ୍ତି।
ଆଉ ପାଣି ଏତେ ଅସୁବିଧା ହେଇଯାଉଛି ବୋଲିକି ମୁଁ କେତେ ଯାଇକି କହୁଛି ପଞ୍ଚାୟତ ଅଫିସରେ ମିଟିଂ ଯାଇକି, ହେଲେ ମଧ୍ୟ କିଏ ଭଲ କରିବା ପାଇଁ ଆସୁନାହାନ୍ତି। ହଉଛି ୱାର୍ଡ ମେମ୍ବର ହଉଛି ଡ଼ଙ୍ଗରିଆ ସାହି ପାଇଁ, ଜାନି ସାହି ପାଇଁ ୱାର୍ଡ ମେମ୍ବର ଅଛି ସିନା, ହେଲେ ବି କିଏ ମୋ କଥା ମାନୁନାହାନ୍ତି। ସାର୍ ମାନଙ୍କୁ ଯାଇକି କହୁଛି, ହେଲେ ବି ମୋ କଥା କିଏ ମାନୁନାହାନ୍ତି। କେତେ ଥର କହିଲେଣି, ବହୁତ ଅସୁବିଧା ହଉଛୁ ପାଣି ପାଇଁ। ଯେତେ ଥର କହିଲେ କରିଦିଅନ୍ତୁ ସାର୍, କୋଉଠି ହେଲେ ନା ପାଣି ଟାଙ୍କି ବସେଇ ଦିଅନ୍ତୁ, ନହେଲେ ପାଇପ୍ ହେଲେ ଠିକ ଠିକ ଟାଇମରେ ଛାଡ଼ି ଦିଅନ୍ତୁ ବୋଲି କହୁଥିଲେ ବି କିଏ ଠିକ ଟାଇମରେ ଛାଡୁନାହାନ୍ତି। ଏମିତି ବହୁତ ଅସୁବିଧା ହେଇଯାଉଛୁ ଆମକୁ। ମତେ ସାର୍ ଲୋକ କହୁଛନ୍ତି ନା ସମସ୍ତେ, ୱାର୍ଡ ମେମ୍ବର ଜଣେ ହେଇକି ତୁ କହିପାରୁନୁ କି, ଗୋଟେ ପଦ କଥା କହିପାରୁନୁ କି ବୋଲିକି ସମସ୍ତେ ମତେ ଦୋଷ ଦଉଛନ୍ତି। ମୁଁ କେତେ ଥର କହିଲିଣି ସାର୍ ମାନଙ୍କୁ, ହେଲେ ବି କିଏ ମୋ କଥା ମାନୁନାହାନ୍ତି କି ଶୁଣୁନାହାନ୍ତି, କିଏ ବି କରି ଆସୁନାହାନ୍ତି। ସରପଞ୍ଚ ଆଜ୍ଞାକୁ ବି ମୁଁ କେତେ ଥର କହିଲିଣି, କରି ଆସନ୍ତୁ ଆଜ୍ଞା ବୋଲିକି, ନହେଲେ କହିଦିଅନ୍ତୁ କାହାକୁ ହେଲେ କରିବା ଲୋକକୁ ବୋଲିକି ମୁଁ କେତେ ଥର କହିଲିଣି, ହେଲେ ବି କିଏ ବି ମାନୁନାହାନ୍ତି କି ଆସୁନାହାନ୍ତି କିଏ ବି।
ଯାଉଛି ଆଜ୍ଞା, ହେଲେ ବି କିଏ ଆସୁନାହାନ୍ତି। କେତେ ଥର କହିଲୁଣି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।